ହ୍ୟାଲୋ ଭାଇନା, ତାଙ୍କର କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ ଭାଇମାନେ? ଆଜିର ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଆମର ବଣ୍ଟି ବୁଲେଟ୍ ପଏଣ୍ଟ, ଯେଉଁଟାକି ଆମର କଟକର ମହିଷାବ ଛକରେ ଅଛି। ତ ଆପଣମାନେ ସ୍କ୍ରିନ୍ରେ ତାର ନମ୍ବର ଦେଖୁଥିବେ ଆଉ ଭାଇଙ୍କର ଆମର ଇନଷ୍ଟା ପେଜ୍ର ମୁଁ ଗୋଟେ ସ୍କ୍ରିନସଟ୍ ମାରିଦେବି। ତ ଆପଣମାନେ ଯଦି ସେଠି ବାଇକ୍ ମଡ଼ିଫିକେସନ୍ କରିବାକୁ ଯାଉଛନ୍ତି, ଆମ ଭିଡ଼ିଓ ଦେଖି ଯାଉଛନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ପ୍ରାଇସ୍ରେ ସେ ସବୁ ଆକ୍ସେସରିଜ୍ ଦେଇଦେବେ। ଆଉ ସେ ବହୁତ ବଢ଼ିଆ ମଡ଼ିଫିକେସନ୍ କରନ୍ତି, ସ୍ପେଶାଲି ବୁଲେଟ୍ର ବହୁତ ବଢ଼ିଆ ମଡ଼ିଫିକେସନ୍ କରନ୍ତି। ଆଉ ଭାଇଙ୍କର ରେଟ୍ ମାର୍କେଟ ରେଟ୍ରୁ ବହୁତ ବଢ଼ିଆ କମ୍ ଥାଏ। ଆଉ ଭାଇଙ୍କର ପର୍ସନାଲି ମୁଁ ଭାଇଙ୍କ ସାଙ୍ଗେ ଦେଖା ହେଇଛି, ଭାଇ ବହୁତ ବଢ଼ିଆ ଲୋକ। ତ ଆପଣମାନେ ଯଦି ବାଇକ୍ ମଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, କଟକର ମଣିଷ ଛକରେ ଯାଇ କରିପାରିବେ। ତ ଚାଲନ୍ତୁ, ଏବେ ଆମ ଭିଡ଼ିଓଟିକୁ ଫେରି ଆସିବା। ତ ଆଜିର ଭିଡ଼ିଓ ହେଉଛି ଆମର ଆପାଚି, ଟିଭିଏସ୍ ଆପାଚିର RTR 162 V ଉପରେ। ଚାଲନ୍ତୁ ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ଦେଇଛି, କ'ଣ କେମିତି ଆମର ପ୍ରାଇସ୍ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଷ୍ଟାର୍ଟ କରିବା ବାଇକ୍ର ଫ୍ରଣ୍ଟରୁ। ତ ଫ୍ରଣ୍ଟରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ବହୁତ ହି ବଢ଼ିଆ ରିଫ୍ଲେକ୍ଟର ସହିତ LED setup ଗୋଟେ ଏପଟେ ଦେଇଛି। ଦେନ୍ ଯଦି ଇଣ୍ଡିକେଟର୍ସ କଥା କହିବା, ଇଣ୍ଡିକେଟର ଆମର ହାଲୋଜେନ୍ରେ ଆସିଛି, ଇଣ୍ଡିକେଟରରେ ଆସିଛି ନାହିଁ। ଦେନ୍ ଏପଟେ ଯଦି ମଡ଼ଗାର୍ଡ଼ କଥା କହିବା, ମଡ଼ଗାର୍ଡ଼ରେ ଆପଣ ଦେଖିବେ ତ ବହୁତ ବଢ଼ିଆ ଗ୍ରାଫିକ୍ସ ଗୋଟେ ହେଇଛି ଆଉ ମଡ଼ଗାର୍ଡ଼ଟା ଆମର ଫାଇବର ବଡ଼ିର ସହିତ ରହିଛି। ଦେନ୍ ଏପଟକୁ ଯଦି ଆମେ ଆସିବା ଡିସ୍କ ଉପରକୁ, ତ 270 ଏମ୍ଏମ୍ର ଗୋଟେ ଫ୍ୟାଟେଲ୍ ଡିସ୍କ ରହିଛି ଆଉ ଆମର ABS ବି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଯଦି ଟାୟାର ସାଇଜ୍ ଉପରକୁ ଆସିବା, ତ ଏଠି 90 ବାଇ 90 ସେକ୍ସନର, ବହୁତ ବଡ଼ କି ବହୁତ ଛୋଟ ତ କହିପାରିବାନି, ମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ବହୁତ ବଢ଼ିଆ ଟାୟାର ରହିଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଗ୍ରିପ୍ ପ୍ରୋଭାଇଡ଼ କରିବ। ଦେନ୍ ଆମେ ଯଦି ସସ୍ପେନ୍ସନ୍ ଉପରକୁ ଆସିବା, ତ ସସ୍ପେନ୍ସନ୍ ଏଠି ଆପଣ ଦେଖିପାରୁଥିବେ, ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ କରିଛି ଆମର TVS RTR 162 ଭିରେ। ଆଉ ଆମର କଷ୍ଟମର ମାନେ ମେନ୍ କମ୍ପ୍ଲେନ୍ କରନ୍ତି, ଏଇଟା ଗୋଟେ ବହୁତ ପତଳା ଆମର ଫର୍କଟା ଦେଇଛି। ତ କିଛି ନାହିଁ, ଏଇଟା ଚଳିବ, ବହୁତ ମାନେ ଡିସେଣ୍ଟ କ୍ୱାଲିଟିର ରହିଛି। ଦେନ୍ ଆମେ ଯଦି ଆସିବା ଏପଟେ ଫ୍ରଣ୍ଟ ଲୁକ୍କୁ, ତ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ୱିଣ୍ଡସିଲ୍ଡ ରହିଛି। ଦେନ୍ ଲୁକ୍ଟା ବି ତ ଗୋଟେ ଲୁକ୍ଟା ଗୋଟେ ଆକ୍ଚୁଆଲି ଗୋଟେ ସବଜେକ୍ଟିଭ୍ ମ୍ୟାଟର୍, ତ ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଯଦି ମୋ ହିସାବରେ କହିବି, ତ ଗୋଟେ ବହୁତ ହି ବଢ଼ିଆ ଲୁକ୍ ପ୍ରୋଭାଇଡ଼ କରିଛି ଆମର TVS Apache 162 ଭିରେ। ଦେନ୍ ଏପଟକୁ ଯଦି ଆମେ ଆସିବା ଆମର ଫେରିଂ ଉପରୁ, ଫେରିଂରେ ଆପଣ ଦେଖୁଥିବେ ଗୋଟେ ବହୁତ ହି ବଢ଼ିଆ କ୍ୱାଲିଟିର ଆମର ଫେରିଂ ୟୁଜ୍ କରିଛି ଆପାଚି RTR 160ରେ। ଦେନ୍ ଏଠି ଷ୍ଟିକରିଂ ଗୁଡ଼ା ସବୁ ରହିଛି। ଏଠି ଆମର ଫେକ୍ କାର୍ବନ ଫାଇବରର ଷ୍ଟିକରିଂ ରହିଛି। ଦେନ୍ ଏଠି ଯଦି ଆମେ ଦେଖିବା, ଗୋଟେ ହର୍ସର ଗୋଟେ ଏମ୍ବ୍ରଏଡରୀ ଆମର ଲୋଗୋ ଗୋଟେ ରହିଛି, ଯେଉଁଟାକି ଆମର ଟିଭିଏସ୍ର ପେହଚାନ। ଦେନ୍ ଏଇଟା ହେଉଛି ଆମର ଗ୍ଲସି ବ୍ଲାକ୍ କଲର୍ର। ଆଉ ଗୋଟେ ମ୍ୟାଟ୍ ବ୍ଲାକ୍ କଲର୍ ବି ଆସେ, ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଦେଖେଇବି। ତ ଏଠି ଯଦି ଦେଖିବା, ଗୋଟେ ଛୋଟ ଆମର ଲେଗ୍ ଗାର୍ଡ଼ର କମ୍ପାନୀ ଫିଟେଡ଼ ହିଁ ଆସିଯାଇଛି। ଦେନ୍ ଏଠି ଯଦି କାଉଲ୍ କଥା କହିବା, କାଉଲ୍ କଥା ଆମର ଟିଭିଏସ୍ ରେସିଂର ଗୋଟେ ବ୍ରାଣ୍ଡିଂ ରହିଛି ଆଉ ବହୁତ ବଢ଼ିଆ କାଉଲ୍ ଗୋଟେ ରହିଛି। ଦେନ୍ ଇଞ୍ଜିନ୍ ଉପରକୁ ଯଦି ଆସିବା, ଆମର ଏଇଟା ଗୋଟେ 159 ସିସିର ଗୋଟେ ବହୁତ ହି ବଢ଼ିଆ ଇଞ୍ଜିନ୍ ୟୁଜ୍ କରିଛି TVS Apache 162 ଭିରେ, ଯେଉଁଟାକି ଆମର ପ୍ରଡ୍ୟୁସ୍ କରେ 60 ବିଏଚ୍ପିର ପାୱାର ଆଉ 30 ନ୍ୟୁଟନ୍ ମିଟର ଟର୍କ। ଦେନ୍ ଯଦି ଆମେ ହର୍ନ କଥା କହିବା, ତ ଏଠି ଆମର ଗୋଟେ ଏଠି ହର୍ନ ଗୋଟେ ସିଙ୍ଗିଲ୍ ଆଉ ସିଙ୍ଗିଲ୍ ନାହିଁ, ଡୁଆଲ୍ ହର୍ନ ୟୁଜ୍। ଏପଟେ ଗୋଟେ ହର୍ନ ଅଛି, ଏପଟେ ବି ଗୋଟେ ହର୍ନ ଅଛି। ଦେନ୍ ଆମେ ଯଦି ପଛକୁ ଟିକେ ଆସିବା, ଦେନ୍ ଏଠି ଆମର ଫୁଟରେଷ୍ଟର କ୍ୱାଲିଟି ମୁଁ କହିବି, ଭାଇଙ୍କୁ ଟିକେ ଜୁମ୍ କରି ଦେଖିତେ, ଫୁଟରେଷ୍ଟର ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟି ରହିଛି। ଦେନ୍ ଏଠି ଆମର ବ୍ରେକ୍ ରହିଛି। ଆଉ ଏ ଇଞ୍ଜିନ୍ରେ ଆମର 5 ସ୍ପିଡ଼ ଗିୟର ବକ୍ସ ସହିତ ଆସୁଛି, ଯେଉଁଟାକି ଟପ୍ ସ୍ପିଡ଼ 107, 110 ଭିତରେ ରହୁଛି। ଦେନ୍ ଏପଟେ ଯଦି ଆମେ ଦେଖିବା ଆମର ଏକ୍ଜଷ୍ଟ ସେଟଅପ୍ ଉପରକୁ, ତ ଏକ୍ଜଷ୍ଟ ବି ଗୋଟେ ବହୁତ ବଢ଼ିଆ ଡିସେଣ୍ଟ କ୍ୱାଲିଟିର, ଛୋଟ, ବେଶୀ ମ୍ୟାସିଭ୍ ତ ମସ୍କୁଲାର ତ କହିବିନି, ଛୋଟ ବି ନାହିଁ, ମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ବହୁତ ବଢ଼ିଆ ଏକ୍ଜଷ୍ଟ ସେଟଅପ୍ ରହିଛି। ଦେନ୍ ରିୟର ସେକ୍ସନକୁ ଯଦି ଆସିବା, ରିୟରରେ ଆମର ଦେଖିପାରୁଥିବେ, ଏଠି ଗୋଟେ ଆଡ଼ଜଷ୍ଟେବଲ୍ ଆମର ଦୁଇଟା ସକପଚର ଦେଇଛି। ଦେନ୍ ଆମେ ଯଦି ଆଉ ରିୟର ସେକ୍ସନର ବ୍ରେକିଂ ସିଷ୍ଟମ୍ ଉପରକୁ ଆସିବା, ତ ବ୍ରେକିଂ ସିଷ୍ଟମ୍ ଆମର ଏଠି ୟୁଜ୍ ହେଇଛି ଡ୍ରମ୍ ବ୍ରେକ୍ର। ଆର ଦୁଇଟା ଭ୍ୟାରିଏଣ୍ଟ ଅଛି, ଗୋଟେ ଡ୍ରମ୍ ବ୍ରେକ୍ର ଆସୁଛି ଆଉ ଗୋଟେ ଡିସ୍କ ବ୍ରେକ୍ ସହିତ ଆସୁଛି। ଦେନ୍ ପଛରେ ଯଦି ଦେଖିଦେବି, ଜେକେ ଟାୟାରର ୟୁଜ୍ କରିଛି ଆପାଚି। ଦେନ୍ ରିୟର ସେକ୍ସନରେ ଆମର 110/80 ସେକ୍ସନର ଟାୟାର ରହିଛି। ଆଉ ଆଲୋୟ କଥା ଯଦି କହିବା, ଆଲୋୟ ଆମର ବୋଥ୍ ଫ୍ରଣ୍ଟ ଆଉ ରିୟର ସେକ୍ସନରେ 17 ଇଞ୍ଚେସ୍ ରହିଛି। ଦେନ୍ ଆଉ ଯଦି ବ୍ୟାକ୍ ସାଇଡ଼୍କୁ ଆସିବା, ବ୍ୟାକ୍ରେ ଆମର ଇଣ୍ଡିକେଟର ଦେଖିପାରୁଥିବେ। ଇଣ୍ଡିକେଟରର ଆମର ଡିଜାଇନଟା ଟିକେ ବହୁତ ବଢ଼ିଆ ଚେଞ୍ଜ କରିଛି ଆପାଚି, କିନ୍ତୁ ଆମର ସେ ସେମ୍ ହ୍ୟାଲୋଜେନ୍ ବଲ୍ ସହିତ ଆସୁଛି। ମୁଁ ଏକ୍ସପେକ୍ଟ କରୁଥିଲି LED ଆସିଲେ ଟିକେ ବେଟର୍ ହେଇଥାନ୍ତା। ମାନେ ଏଠି ରିଫ୍ଲେକ୍ଟର, ଯେଉଁଟାକି ବହୁତ ବଢ଼ିଆ ସେଫ୍ଟି ଫିଚର୍ ଆସିଛି। ଦେନ୍ ବ୍ୟାକ୍ ସେକ୍ସନକୁ ଯଦି ଆସିବା, ଏଠି ନମ୍ବର ପ୍ଲେଟ୍ ହୋଲ୍ଡର ଦେଇଛି ଆଉ ନମ୍ବର ପ୍ଲେଟ୍ ଲାଇଟ୍ ବି ଗୋଟେ ଦେଇଛି। ଆଉ ବ୍ୟାକ୍ ସାଇଡ଼୍କୁ ଯଦି କହିବା, ଟେଲ୍ ଲ୍ୟାମ୍ପଟା ବି ଗୋଟେ ବହୁତ ବଢ଼ିଆ ଡିସେଣ୍ଟ କ୍ୱାଲିଟିର ଦେଇଛି। ଆଉ ଏଠି ଷ୍ଟିକରିଂ କଥା ଯଦି କହିବା, ତ ବହୁତ ବଢ଼ିଆ ଷ୍ଟିକରିଂ ଗୋଟେ ଦିଆଯାଇଛି। ଆଉ ସିଟ୍ କଥା ଯଦି କହିବା, ଡୁଆଲ୍ ସିଟ୍ ଆସୁନି, ସିଙ୍ଗଲ୍ ସିଟ୍ ସେଟଅପ୍ ଆସୁଛି। ଆଉ କୁସନିଂଟା ତ ବହୁତ ହି ବଢ଼ିଆ ଅଛି। ଆଉ ଏପଟକୁ ଯଦି ଦେଖିବା, ଆମର RTR 160ର ଗୋଟେ ବ୍ୟାଜିଂ ରହିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଇଣ୍ଡିଆ ଫ୍ଲାଗ୍ର ଗୋଟେ ଷ୍ଟିକରିଂଟା ଏଠି ରହିଛି। ଦେନ୍ ଏପଟେ ଯଦି ଦେଖିବା, ଆମର ଗୋଟେ ଶାଢ଼ୀ ଗାର୍ଡ଼ ରହିଛି, ବହୁତ ବଢ଼ିଆ ସେଫ୍ଟି ଫିଚର୍ ଏଇଟା। ଦେନ୍ ଏପଟେ ସେମ୍ ଫୁଟରେଷ୍ଟ ବି ପ୍ରିମିୟମ୍ କ୍ୱାଲିଟିର ରହିଛି। ଆଉ ଏଇଟା ଆମର ଗିୟର ବକ୍ସ ଗିୟରଟି ରହିଛି, 5 ସ୍ପିଡ଼ ଗିୟର ବକ୍ସଟା। ଆଉ ଏପଟେ ଯଦି ଦେଖିବା, ଆମର ଆପାଚିର ଗୋଟେ ଲୋଗୋ ରହିଛି। ଆଉ ଲୋଗୋ ତ ନାହିଁ, ଗୋଟେ ଷ୍ଟିକରିଂ ରହିଛି ଆପାଚିର। ଦେନ୍ ଏବେ ଆମେ ଆସିବା ଟ୍ୟାଙ୍କ ଉପରକୁ। ତ ଟ୍ୟାଙ୍କ ଆମର ଗୋଟେ 12 ଲିଟରର ବହୁତ ହି ବଢ଼ିଆ ଟ୍ୟାଙ୍କ ରହିଛି।
ଟ୍ୟାଙ୍କରେ ବି ଆପଣ ଦେଖିପାରୁଥିବେ ଇଥାନଲ୍ 20ର ଗୋଟେ ବ୍ୟାଜିଂ ରହିଛି। ଆଉ ଯଦି ଷ୍ଟିକରିଂ କଥା କହିବା, ଏଠି ଦେଖନ୍ତୁ, ରେଡ଼୍ ଆଉ ହ୍ୱାଇଟ୍ ଗ୍ରେ କଲର୍ର କମ୍ବିନେସନ୍, ବ୍ଲାକ୍ କଲର୍ର ଟ୍ୟାଙ୍କ ରହିଛି। ଷ୍ଟିକରିଂଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଆପଣ ଫ୍ୟୁଲ୍ ଲିଡ୍ଟାକୁ ଓପନ୍ କରିକି ଫ୍ୟୁଲ୍ ଅପ୍ କରିପାରିବେ। ଦେନ୍ ଯଦି ଆମେ ହ୍ୟାଣ୍ଡେଲ୍ ବାର୍ ଉପରକୁ ଆସିବା, ଏପଟେ ଏଥିରେ ଆମର କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ର ୟୁଜ୍ କରିଛି ଆପାଚି। ଏଠି ଦେଖନ୍ତୁ, କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍। ଆଉ ଯଦି ଆମେ ଆମର ସୁଇଚେସ୍ ଉପରକୁ ଆସିବା, ସୁଇଚେସ୍ରେ ଏଠି ଆମର ଦେଇଛି engine kill switch, on off ସୁଇଚ୍ଟା। ଏଠି ଆମର ଗୋଟେ ମୋଡ୍ ସୁଇଚ୍ ଦେଇଛି, ଆପଣ ରାଇଡ଼ିଂ ମୋଡ଼୍ ଗୁଡ଼ା ସବୁ କଣ୍ଟ୍ରୋଲ୍ କରିପାରିବେ। ଏଠି ଆମର ସେଲ୍ଫ ବଟନ୍ଟା ଦେଇଛି। ଦେନ୍ ଏପଟେ ଯଦି ଆସିବା, ଦେଖିବେ କି ଇନସର୍ଟ କରିବା ପାଇଁ ଦେଇଛି ଏଇଟା। ଦେନ୍ ଏଠି ଆମେ ଯଦି ଦେଖିବା, high beam, low beam, pass button, high beam ତ ହାଇ ବିମ୍, ଲୋ ବିମ୍ ତ ଏଠି ଦେଇଛି। ଦେନ୍ ପାସ୍ ବଟନ୍ଟା ଏଠି ଦେଇଛି। ଦେନ୍ ଇଣ୍ଡିକେଟର ବଟନ୍ଟା ଆମର ଦେଇଛି ଆଉ ହର୍ନ ବଟନ୍ଟା ଦେଇଛି। ଆଉ କ୍ଲଚ୍ କଥା କହିବା ଯଦି, ଆଡ଼ଜଷ୍ଟେବୁଲ୍ ଲିଭର ତ ନାହିଁ, ନର୍ମାଲ୍ କ୍ଲଚ୍ ହିଁ ୟୁଜ୍ ହେଇଛି ଏଥିରେ, ସ୍ଲିପର କ୍ଲଚ୍ ନୁହେଁ ଏଇଟା। ଦେନ୍ ଏଠି ଆମର ଗୋଟେ RTR 160ର ବ୍ୟାଜିଂ ରହିଛି। ଷ୍ଟିକରଟି ଛଡ଼େଇ ଦେଖେଇ ଦେଉଛି। ଏ ଗୋଟେ ବହୁତ ହି ବଢ଼ିଆ ଦେଖାଯାଉଛି ଏଥିରେ। ଏଇଟା ଲଗେଇଦେବା। ତ ଆପଣମାନେ କମେଣ୍ଟ କରିବା ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଆର ଡିଜାଇନଟା, କେମିତି ଲାଗିଲା ଇଞ୍ଜିନ୍ ସ୍ପେସିଫିକେସନଟା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଏବେ ମୋ ପାଖେ ଅଛି ଆପାଚି RTR 160 2Vର କିଟି। ତ ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି। ଆମର ଏଇଟା ୱେବ୍ ଡିଜାଇନର କି ନାହିଁ, ନର୍ମାଲ୍ କି ଅଛି। ଏଠି ଆମର TVSର ବ୍ରାଣ୍ଡିଂ ରହିଛି। ତ ଚାଲନ୍ତୁ, ଆମେ ଆମର ବାଇକ୍ର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟାକୁ ଅନ୍ କରିବା। ତ ସେଇଟା ଆମର ଥିଲା ଗ୍ଲସି କଲର୍ଟା, ଏଇଟା ହେଉଛି ଆମର ଗୋଟେ ମ୍ୟାଟ୍ କଲର୍ର, ବ୍ଲୁ କଲର୍ ବାଇକ୍ଟା। ତ ଚାଲନ୍ତୁ, ସେମ୍ ଇନଷ୍ଟ୍ରୁମେଣ୍ଟ ସବୁ ସେମ୍ ଅଛି, ବାକି କଲର୍ଟା ଚେଞ୍ଜ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ନୂଆ କଲର୍, ଯେଉଁଟାକି ଆମର ବ୍ଲୁ କଲର୍ ସହିତ ଆସୁଛି। ତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟାକୁ ଅନ୍ କରି ଦେଖେଇଦେବା। ଏଠି ଅନ୍ କଲି, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅନ୍ କଲେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ଏଠି ଆମର ସ୍ପିଡ଼ଟା ଦେଖେଇବ। ଏଠି ଆମର ଦେଖନ୍ତୁ, ଓଡୋମିଟରଟା ଏଠି ଅଛି। ଦେନ୍ ଟାଇମ୍ ଦେଖନ୍ତୁ, ଏଠି ଟାଇମ୍ଟି ଏଠି ଦେଖାଉଛି। ଆଉ ଏଠି ଆମର ଫ୍ୟୁଲ୍ ଇଣ୍ଡିକେଟର ଗୁଡ଼ା ସବୁ ରହିଛି। ତ ଯେତେବେଳେ ଆପଣ ଅଧିକ ଏତେ ଯେହେତୁ ବାଇକ୍ରେ ଫ୍ୟୁଲ୍ ନାହିଁ, ତ ଏଠି କିଛି ଶୋ କରୁନି। ଯେତେବେଳେ ଆପଣ ଫ୍ୟୁଲିଂ କରିବେ, ତ ଏଠି ଦେଖି ଶୋ କରିବ। ଦେନ୍ ଏଠି ଆମର ନ୍ୟୁଟ୍ରାଲ୍ ବଟନ୍ ରହିଛି ଆଉ ଏଠି ଆମର ଫ୍ୟୁଲ୍ ବଟନ୍ଟା ରହିଛି। ଏଠି ଦେଖନ୍ତୁ, ABS ଲାଇଟ୍ଟି ଜଳୁଛି। ଏଠି ଆମର ଇଞ୍ଜିନ୍ ଲାଇଟ୍ ଅଛି। ଦେନ୍ ଇଣ୍ଡିକେଟର ଦେଲା, ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍ ବି ଗୋଟେ ଆମର ଇଣ୍ଡିକେଟର ସହିତ ଆସୁଛି। ଏଠି ଗୋଟେ ଆମର ସେଟିଂ ମୋଡ଼୍ ଅଛି। ଏଠି ଆମର ଗୋଟେ ଏମ୍ ବଟନ୍ଟି ଅଛି। ତ ଆପଣମାନେ ଏଇଠି ରାଇଡ଼ିଂ ମୋଡ଼୍କୁ ଚେଞ୍ଜ କରିପାରିବେ। ଏଇଠି ମୋଡ଼୍ଟିକୁ ମୋଡ଼୍ ବଟନ୍ ଚିପିଲେ ଦେଖନ୍ତୁ, ରାଇଡ଼ ମୋଡ଼୍ ଗୁଡ଼ା ସବୁ ଆପଣ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, କିଛି ଏମିତି ହିଁ ରହିବ ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପାଚି 160 2Vର। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେତେ ଇମ୍ପ୍ରୁଭ୍ ହେଇଛି, କ'ଣ କେମିତି ଭିଡ଼ିଓଟା ଇମ୍ପ୍ରୁଭ୍ ହେଉଛି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।